ଆମ ସମସ୍ତଙ୍କର ଦାୟିତ୍ୱ ଉତ୍କଳ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟିର ଆଫିଲିଏଟ୍ କଲେଜ, ଉତ୍କଳ ୟୁନିଭର୍ସିଟି ସହ ଓଡ଼ିଶାର ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଓଡ଼ିଶାର ବୌଦ୍ଧିକ କ୍ଷମତାକୁ ଆଗକୁ ନେବାର, ଏକବିଂଶ ଶତାବ୍ଦୀର ଉପଯୁକ୍ତ ଶିକ୍ଷା ବାତାବରଣ ତିଆରି କରିବାର ଆମ ସମସ୍ତଙ୍କର ଦାୟିତ୍ୱ। ସେ ପାଇଁ ୟୁନିଭର୍ସିଟିର ଆମ୍ବିଏନ୍ସ, ୟୁନିଭର୍ସିଟିର କଣ୍ଟେଣ୍ଟ, ୟୁନିଭର୍ସିଟିର ଇଣ୍ଟରାକ୍ସନ ବିଶ୍ୱସ୍ତରୀୟ ହେଲେ ଆମ ରାଜ୍ୟ ଲାଭ ପାଇବା, ଆମ ଅର୍ଥନୀତି ଲାଭ ପାଇବା, ଆମେ ଆମର ଦାୟିତ୍ୱକୁ ତୁଲେଇ ପାରିବା। ମୋର ସମସ୍ତଙ୍କୁ ଗୋଟିଏ ଅନୁରୋଧ, ମୁଁ ଆଜି ଏଇଠି ବିନମ୍ର ସହକାରେ ଘୋଷଣା କରିକି ଯାଉଛି, ଆମେମାନେ ଏଇଠି ପଇସା ପତ୍ର ଖର୍ଚ୍ଚ କରିବା ପାଇଁ ହେଲେ ସ୍ତ୍ରୀର ଅନୁମତି ଦରକାର। ମୁଁ ତ ଅନୁମତି ନେଇକି ଆସିଛି, ବାକି ମାନେ ଆପଣ ଅନୁମତି ନେଇ ନେଲେ ଭଲ। ମୁଁ ଭାଇସ୍ ଚାନ୍ସେଲର ସାର୍ଙ୍କୁ ଅନୁରୋଧ କରିଛି, ଆମେ ସମସ୍ତେ କେତେ କଣ୍ଟ୍ରିବ୍ୟୁଟ୍ କଲେ ବଡ଼ କଥା ନାହିଁ, କିନ୍ତୁ ସମସ୍ତେ ଆମେ ୟୁନିଭର୍ସିଟି ଆଲୁମିନିୟମ ଆସୋସିଏସନ ନାଁରେ ଗୋଟିଏ ୟୁନିଭର୍ସିଟି ଫଣ୍ଡ ତିଆରି କରିବ, ଅଲଗା ଆକାଉଣ୍ଟ ତିଆରି କରିବ, ସେ ଆକାଉଣ୍ଟରେ ଆମେ ସମସ୍ତେ କିଛି ନା କିଛି ଦାୟିତ୍ୱ ନେବା। ମୁଁ ଗୋଟିଏ ବର୍ଷର ମୋର ଦରମା ମୁଁ ୟୁନିଭର୍ସିଟି ଆଲୁମିନି ଫଣ୍ଡରେ ମୁଁ ଆସନ୍ତା ସପ୍ତାହରେ ପଠାଇଦେବି। ଭାଇସ୍ ଚାନ୍ସେଲର ଯେବେ ମୋତେ ତାର RTGS number ଦେବେ, ଯଦି ସକାଳୁ ସକାଳୁ ଦେବେ, ତାର ଆଗାମୀ 2-4 ଘଣ୍ଟା ଭିତରେ ମୁଁ ମୋର ଦାୟିତ୍ୱ ନିର୍ବାହ କରିବି। ମୋର ସମସ୍ତଙ୍କୁ ଅନୁରୋଧ, କେତେ ଟଙ୍କା ପଠେଇବେ ବଡ଼ କଥା ନୁହେଁ, ସମସ୍ତେ ପଠେଇବା ଦରକାର। ବିଗତ 75 ବର୍ଷରେ ଇଏ ବିଶ୍ୱବିଦ୍ୟାଳୟ ସାଙ୍ଗେ ଯୋଡ଼ି ହେଇଥିବା ସମସ୍ତେ ନିଜେ ଇଏ ଆଲୁମିନିୟମ ଫଣ୍ଡକୁ ଟଙ୍କା ପଠେଇବେ। ତା ସହ ମୁଁ ଆଉ ଗୋଟେ ଦାୟିତ୍ୱ ନେବା ପାଇଁ ଚାହୁଁଛି। ମୋତେ ଭାଇସ୍ ଚାନ୍ସେଲର ଗୋଟିଏ ଦୁଇଟି କଥା ମନେ ପକାଉଥିଲେ। ୟୁନିଭର୍ସିଟିରେ 7ଟି ହଷ୍ଟେଲ, ୟୁନିଭର୍ସିଟିରେ ଗୋଟିଏ ବଢ଼ିଆ ପ୍ରେକ୍ଷାଳୟ ତିଆରି ହେବ। ଏଇଟା ଏଠିକାର ଅନେକ ଛାତ୍ର ବନ୍ଧୁମାନେ ଏଠିକାର, କାରଣ ମୁଁ ବି ଯେତେବେଳେ ଆମର ଛୋଟ କଲେଜ ଏଠି ତ ହାରି ଯାଇଥିଲି, ମୁଁ ତାଳଚେର କଲେଜର ପ୍ରେସିଡେଣ୍ଟ ଥିଲି, ସେତେବେଳେ ମୋତେ ଲାଗୁଥିଲା ଯେ ଭାରତର ରାଷ୍ଟ୍ରପତିଙ୍କ ଦାୟିତ୍ୱ ଯାହା ମୋର ବି ସେତିକି ଦାୟିତ୍ୱ ଅଛି। ସେତେବେଳେ ମୁଁ ବି ଯାଇଥିଲି, ଆମର ସେତେବେଳେ କେପି ସିଂହ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ତାଙ୍କୁ ଭେଟିବା ପାଇଁ। ଭେଟିକି ତାଙ୍କୁ କହିଥିଲି ଯେ ଆମର ତାଳଚେର କଲେଜରେ ABCD କାମ କରେଇଦେବେ। ସେଭଳିଆ ମୁଁ କେବେ ବି କେଉଁ କଲେଜକୁ ଗଲେ ଯେତେବେଳେ ଛାତ୍ର ସଂସଦର ନେତୃତ୍ୱ ମୋତେ ଗୋଟେ ଦାବିପତ୍ର ଦିଏ, ଦାବିପତ୍ର ଫିକ୍ସ ଥାଏ, ଅଡିଟୋରିୟମ ବନେଇଦେବେ, ସାଇକେଲ ଷ୍ଟାଣ୍ଡ ବନେଇଦେବେ, ବଏଜ ଗାର୍ଲସ କମନ ରୁମ୍ ବନେଇଦେବେ, ଟଏଲେଟ୍ ବନେଇଦେବେ, 4-5ଟା ଫିକ୍ସ ଡିମାଣ୍ଡ ଥାଏ। ଉତ୍କଳ ୟୁନିଭର୍ସିଟି ସେ ସ୍ପିରିଟରୁ ବାହାରକୁ ପଳେଇଯିବ। ଆଜି ବି ଏଠି ଅପେକ୍ଷା ରଖାଗଲା ଯେ ଏଠି ଗୋଟିଏ ବଡ଼ ପ୍ରେକ୍ଷାଳୟ ତିଆରି ହେବ, ନିଶ୍ଚିତ ଭାବେ ଏଠି ଗୋଟେ ପ୍ରେକ୍ଷାଳୟ ତିଆରି କରିବା।